ପିଆଜ ପଡ଼ିବ। ମନୋଜ ଭାଇ ରୋଷେଇ କରୁଛନ୍ତି।
ହାଏ।
ଇଏ ହେଉଛନ୍ତି ଆମର କ'ଣ ଆପଣ ଦେବୁ ଭାଇ, ଯାହାକି ଜାଳ ସେଇ ହିଁ କାଟିଛନ୍ତି, ସବୁ ବହୁତ ହେଲ୍ପ କରିଛନ୍ତି ସେ ଆମକୁ। ଭାତଟେ ହବ, ଚିକେନଟେ ହବ, ଡାଲିଟେ ହବ, ଆଉ କ'ଣ ହବ? ହଁ, ବଢ଼ିଆ କଥା।
ମାର ମାର, ଆକୁ ମାର, ଆକୁ ମାର, ତିର୍କିବ ବା ରଖିବ।
ଘାଣ୍ଟେ ଘାଣ୍ଟେ ଘାଣ୍ଟେ। କୁହନ୍ତୁ, ଚିକେନ ହେଉଛି, ତିନି ଜଣ ମିସ୍ତ୍ରୀ ଲାଗିଛନ୍ତି। ଜଣେ ଭିଡ଼ିଓ କରିବାରେ ବ୍ୟସ୍ତ, ଆଉ ଦୁଇ ଜଣ ଦେଖିପାରୁଥିବେ, ଜଣେ ପିଆଜ ପକାଉଛନ୍ତି ଆଉ ଜଣେ ପିଆଜ ଗୋଳଉଛନ୍ତି। ପିଆଜ କଷା ଚାଲିଛି। ଫାଇନାଲି ପିଆଜ ହେବା ଲାଗିଲାଣି, ଆଉ 3 ମିନିଟ୍ ଲାଗିପାରେ ପିଆଜ ହେବା ପାଇଁ। ଦେଖନ୍ତୁ, ପିଆଜ ହେଇଗଲାଣି। ଆଉ କିଛି ସମୟ ପରେ ଚିକେନ ମସଲା ଫସଲା ଅଦା ଫଦା ସବୁ କଷିକି ପକେଇବୁ। ଆଉ ଆମର ଫାଇନାଲି ହେଇଗଲା। ବର୍ତ୍ତମାନ ଆଜି ଆମର ଅଦା ରସୁଣ ପେଷ୍ଟ ପଡ଼ିବ, ମନ ସେଇ ପକେଇବେ। ଓଳାଶୁଣିରେ ଗୁମ୍ଫାରେ ଫିଷ୍ଟ କରିବା ମଜା ହିଁ ଅଲଗା ହେଇ। ହଁ, ଅଦା ରସୁଣ କଷା ଚାଲିଛି। ଫାଇନାଲି କଷାର ମସଲା କିଛି ପକେଇଦେବା। ଜିରା ମସଲା ଟିକେ ହାଲକା, ଚିକେନ ମସଲା କଣ ପକେଇଦେବି।
ଓଇ।
ହଁ। ମନୋଜ ଭାଇ ଚିକେନ ପକେଇଲେ, ଏବେ ଗୋଳେଇ ଦେବା। ଯଦି ଆପଣମାନେ ପ୍ଲିଜ୍ ପ୍ଲିଜ୍ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ନା କିଛି ଆମେ କାମ କରୁଛୁ, ଯେତେବେଳେ ଟାଇମ୍ ହେବ ମୁଁ ଭାବୁଛି ସପ୍ତାହକୁ 2ଟା ଭିଡ଼ିଓ ଚେଷ୍ଟା କରିବି ପକାଇବାକୁ, କାରଣ ଆମେ ବି ବହୁତ କାମଟା ବାହାର କରିବୁ। ବର୍ତ୍ତମାନ ଖାଇବୁ। ମନୋଜ ଭାଇ କଷା ବାହାର କରୁଛନ୍ତି, କଣ୍ଟାଳିଆ କଣ୍ଟାଳିଆ ଦେଖିକି ବାହାର କରୁଛନ୍ତି, ଟିକେ ଖାଇବୁ। ଦେଖ, ଇଏ ତାଙ୍କର ଖାଇ ଚାଲିଛନ୍ତି, କାହାକୁ ଟିକେ ଦବାର ବି ନାହିଁ।
ଆସନ୍ତୁ ଖାଇବେ।
କ'ଣ ଖାଇବେ ଆପଣ? ଏକା ଏକା ତ ଖାଉଛନ୍ତି, ଆମକୁ ଦଉନାହାନ୍ତି, ତାଙ୍କୁ କ'ଣ ଦେବେ? ଫାଇନାଲି ମନୋଜ ଭାଇ ବସିଲେ ଏଠି କଷା ଖାଇବାକୁ। ମନୋଜ ଭାଇ, ଦେବୁ ଭାଇ ଏବଂ ମନୋଜ ଭାଇ ବସିଛନ୍ତି। ଗରମ ହେଉଛି ତାଙ୍କୁ ଭାଇ, ତାଙ୍କୁ ଜୋର ଗରମ ହେଉଛି, ଏଠି ବସିଛନ୍ତି।
ଆସ ଆସ, ଖାଇବ ଆସ।
କାକୁଡ଼ି କାକୁଡ଼ି ଖାଇବ?
କାକୁଡ଼ି ଆଣିଛୁ? କ'ଣ ତୁ କଲୁ ଦେବୁ? କାକୁଡ଼ି କାହା ବିଲରୁ ବୋଧେ କାକୁଡ଼ି ଚୋରି କରି ଆଣିଛନ୍ତି ନା କ'ଣ ମତେ
ବଢ଼ିଆ ଟେଷ୍ଟ ହେଇଛି।
ଟେଷ୍ଟ ମୁଁ କରିଛି ଚିକେନଟା, ଆପଣ ତ ପଡ଼ିଲେ, କେମିତି କ'ଣ ଟେଷ୍ଟ ଅଛି?
ହଁ, ଠିକ୍ ଅଛି।
ଚିକେନ ମସ୍ତ ହେଇଛି। ଯଦି ଆପଣମାନେ ବି ଖାଇବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ମାନେ କଷା ଫସା ହେଇଥିଲା, ଆମେ ସବୁ ଖାଇଲୁ। ଟେଷ୍ଟ ଲାଗୁଛି କଷାଟା, ବହୁତ ଟେଷ୍ଟ ହେଇଛି। ଆଉ ଏବେ ଭାତ ବଢ଼ା ହେବ, କଷା ଫସା ଏଇନା ଖାଇବୁ, ଭାତରେ ଗୋଳେଇକି ଖାଇବୁ। ବଢ଼ିଆ ଟେଷ୍ଟ ହେଇଛି କଷା ଫସା।
ଆମର ଦେବୁ ଭାଇ ଲେମ୍ବୁ କାଟୁଛନ୍ତି, ଆଉ ଲେମ୍ବୁ କାଗଜ ପ୍ରିପାରେସନ୍ ହେଉଛି। ଆଉ ମନୋଜ ଭାଇ ଖାଲି ତ ମନୋଜ ଭାଇଙ୍କ ପାଟି ଖାଲି ନାଳେଇ ଚାଲିଛି। ଦେଖନ୍ତୁ କେମିତି ଖାଇ ଚାଲିଛନ୍ତି ଖାଲି ମନୋଜ ଭାଇ। ସୋ ଫାଇନାଲି ଆମର ଭାତ ବଢ଼ା ହେଲା। ଦେବୁ ଭାଇ ହରିଣ ଅଣ୍ଡାଲୁଛନ୍ତି ବୋଧେ। ଆମର ସେଠି ହରିଣ ପାର୍କ ଅଛି, ସେଠି ଛାଡ଼ୁନାହାନ୍ତି ଲକଡାଉନ୍ ପାଇଁ, ନହେଲେ ଆପଣମାନଙ୍କୁ ହରିଣ ବି ଦେଖେଇଥାନ୍ତି। ଦେଖ, ମନୋଜ ଭାଇ ଏକାଠି ଏତିକି ଭାତ ଖାଇବେ, କିଛି ଭାବି ଅଛନ୍ତି ଆପଣମାନେ?
ତାଙ୍କ ପେଟ ବି ଦେଖୁଛନ୍ତି, ତା ପେଟ ଟିକେ।
ତଥାପି ବହୁତ ଭାତ ଖାଉଛନ୍ତି ଆଉ ବହୁତ ତରକାରୀ ମଧ୍ୟ ସେ ଖାଇବେ। ଆପଣମାନେ ଦେଖିପାରୁଛନ୍ତି କେତେ ଭାତ ସେ ନେଉଛନ୍ତି।
ଦେଖନ୍ତୁ, ଆମର ଚିକେନ୍ ତରକାରୀଟା ଗୋଟେ ଡେଲିସିୟସ୍ ହେଇଛି। ତ ଫାଇନାଲି ଆମର ଚିକେନ୍ ତରକାରୀ ବଢ଼ା ଚାଲିଛି, ଦେବୁ ଭାଇ ଆମର ବାଢ଼ୁଛନ୍ତି। ଚେଷ୍ଟା କରିବି ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ କିଛି ଆଣିକି ଦେବା ପାଇଁ। ଚାଲନ୍ତୁ, ଖାଇବାଟା ସୁଟ୍ କରୁଛି, ଦେଖନ୍ତୁ ଆପଣ ଖାଉଛନ୍ତି, ଆପଣ ଦେଖନ୍ତୁ, ନନଷ୍ଟପ୍ ଖାଇଚାଲିଛନ୍ତି, ଅନୁନାହାନ୍ତି ଆଉ ଟିକେ ତାଙ୍କର ବିନ୍ଦାସ ପାଟି। ଆଉ ମୁଁ ଖାଉଛନ୍ତି, ମୁଁ ବି ମଧ୍ୟ ଖାଉଛି। ବ୍ଲଗ୍ ଭିଡ଼ିଓ ମୋବାଇଲ ସୁଟ୍ କରୁଛି, ସେଥିପାଇଁ ଟିକେ କ୍ଲାରିଟି କମୁଛି, ନହେଲେ କିଛି ନାହିଁ। ଖାଇସାରିଲା ପରେ ଆମ ସହିତ। ତ ଫାଇନାଲି ଆମର ଭାତ ସରିଗଲା। ଆଉ ଚିକେନ୍ ବହୁତ ଆଣିଥିଲୁ, ସେଥିପାଇଁ ଚିକେନ୍ ବି ଖାଇପାରିଲୁନୁ। ବାଛି ବାଛିକି ଛୋଟ ଭଲ ଭଲ ପିସ୍ ଟିକେ ଦେଖିକି ଖାଉଛୁ, ନହେଲେ ସବୁ କେଉଁଠି ଦେଖିକି ଗୋଟା ନଷ୍ଟ ତ କରିବୁନୁ, କେଉଁଠି ଦେଖିକି କୁକୁର ଫୁକୁର ଦେଖିକି ଗୋଟେ କେଉଁଠି ଖାଇବାକୁ ଦେଇଦେବୁ। ତାଙ୍କ ସରୁନି, ସେତେବେଳୁ ଖାଉଛନ୍ତି। ଆଉ ଦେବ ଭାଇ ତାଙ୍କର ମଜା ମଜିରେ ବ୍ୟସ୍ତ ହେଇଗଲେଣି, ମଗ୍ନ ହେଇଗଲେ। ଆଉ ଖାଇବା।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ମାତ୍ରାରେ ସେଇଟା କରନ୍ତୁ।
ଏମିତି ନୂଆ ନୂଆ ଭିଡ଼ିଓ ଆମେ ତମ ପାଇଁ ନେଇକି ଆସିବୁ, ଏନ୍ଜୟ କରନ୍ତୁ। ସୋ ଫାଇନାଲ୍ ଆମର ଖାଇବା ସରିଗଲା, ଆମେ ଆପଣଙ୍କୁ ମନ୍ଦିର ଦେଖିବାକୁ ନେଇକି ଯାଉଛୁ। ଚାଲନ୍ତୁ ଦେଖିବା, ମନ୍ଦିର ଆମକୁ ନୋଟିସ୍ ବି କରିବେ। ଫାଇନାଲ୍ ଆମେ ବି ଯାଉଛୁ ମନ୍ଦିର ଆପଣଙ୍କୁ ଦେଖିବା ପାଇଁ। ଆପଣ ଦେଖନ୍ତୁ। ସରି, ଲେଖା ହେଇଥିବ ଚପଲ ନେବେନି। ଇଏ ଆମ ଓଳାଶୁଣି ପାର୍କ। ଇଏ ଆମର ଭାଇ ବଡି ବିଲ୍ଡର ଭାଇ, ଦେଖନ୍ତୁ। ଗୋଟେ ମ୍ୟାରେଜର ପ୍ରିପାରେସନ୍ ହେଉଛି ଏଠି। ବାଧ୍ୟତାମୂଳକ ଚପଲ ରଖିବା ପାଇଁ, ଚପଲଟା ରଖିକି ଆମେ ଭିତରକୁ ଯାଉଛୁ। ଆପଣମାନେ ଦେଖିପାରୁଥିବେ ମନ୍ଦିର ଭିତରକୁ ଆମେ ବର୍ତ୍ତମାନ ଏଣ୍ଟ୍ରି। ତ ଦେଖନ୍ତୁ, ଆପଣମାନେ ଏନ୍ଜୟ ବି କରନ୍ତୁ। ବହୁତ ମ୍ୟାରେଜ୍ ଏଠି ହେଉଥିଲା, ସେଥିପାଇଁ ମୁଁ ଆସିନଥିଲି ଟିକେ। ଏବେ ଟିକେ ହାଲକା ରହିଛି। ଆପଣ ଦେଖନ୍ତୁ ବଗିଚା, ବହୁତ ଭଲ ଭଲ ବଗିଚା ଆଜ୍ଞା। ଏଠି ଭୋଗ ବି ହେଉଛି। ତ ତଥାପି କୋଳାହଳ ଟିକେ ଅଛି ସେଠି। ମାଙ୍କଡ଼ ମାନେ ବି ବସିଛନ୍ତି, ଦେଖନ୍ତୁ। ବିସ୍କୁଟ, ମୋବାଇଲ ଦରକାର ପଡ଼ିଲେ ମୋବାଇଲ ଛିଡ଼େଇ ନେଇ ତାଙ୍କ ଗର୍ଲଫ୍ରେଣ୍ଡ ସାଙ୍ଗରେ କଥା ହେବେ।
ଯାହା ପାଇଲେ ବି ସେ ଖାଇଦେବେ, ସେଥିରେ କିଛି ମାନେ ଟେନସନ୍।
ବୁଝିପାରିଲେ କି? ସେ ବହୁତ ଦୁଷ୍ଟ ମାଙ୍କଡ଼, ଆଙ୍କମାନଠୁ ବଞ୍ଚିକି ରହିବେ, ନହେଲେ ମୋବାଇଲ ଫୋବାଇଲ ଛଡ଼େଇ ନେଇଯିବେ।
ଆଉ ଛୋଟ ବଡ଼ ସବୁ ଦୁଷ୍ଟ।
ତ ଏମିତି ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଛି, ଆଗକୁ ବି ଏମିତି ଚାଲୁ ରହିବ। ଆପଣ ଦେଖିଲେ ମନ୍ଦିର, ଗୋଟେ ରୁମ୍ ଅଛି, ଆପଣ ସେଠିକି ନେଇକି ଆପଣଙ୍କୁ ସେଠିକି ବୁଲିବାକୁ ନେବି ବର୍ତ୍ତମାନ।
ଆପଣ ତ ଦେଖିପାରୁଥିବେ ଏଇନା ମନ୍ଦିର ଫନ୍ଦିର ଯାହା କିଛି ଚାଲିଛି, ଏଇନା ବଗିଚା ଫଗିଚା ଯାହା ହେଇଛି, ଗଛ ଫଛ ସେଥିରେ ଯାହା ଘର ହେଇଛି। ଯୋଉ ଲକଡାଉନ ସଟଡାଉନ ଭିତରେ ଆପଣ ତ ଆସିପାରିନଥିବେ, ତଥାପି ଆପଣ ଏବେ ବି ଆସିଲେ ଦେଖିବେ ମାନେ କେମିତି ଆଗ ଭଳି ଏବେ ବି ନାହିଁ, ଏବେ ବହୁତ ମାନେ ଚେଞ୍ଜ ହେଇଯାଇଛି, ବଦଳି ଯାଇଛି। ଏମାନେ ଆପଣ ଦେଖିବେ ଆସିଲେ।
ବର୍ତ୍ତମାନ ଲକଡାଉନ ସଟଡାଉନ କୋଭିଡ଼ ପାଇଁ ଆମର ଫିଷ୍ଟ ଫିଷ୍ଟ ଏଠି ବହୁତ ଜୋର ହୁଏ, ଏଠି ତ ହେଇପାରୁନାହିଁ। ଫିର୍ ବି କୋଭିଡ଼ ପରେ ବର୍ତ୍ତମାନ ଟିକେ ଫ୍ରି ରହିଛି ଏବଂ ମ୍ୟାରେଜ୍ ଚାଲୁଛି। ତ ଫିଲହାଲ ବି ବହୁତ ଏଠି କ୍ଲାଉଡ଼ ଅଛି, ତ ଆମେ ତଳକୁ ଯାଉଛୁ। କଥା କ'ଣ କି ସେଠି ମ୍ୟାରେଜ୍ ହେଉଛି, ତ ସେଠି ବି ରୁମ୍, ସେଠି ଆମର ରୁମ୍ ଭଡ଼ା ଫଡ଼ା ଦିଆଯାଏ। ସେଠି ବର୍ତ୍ତମାନ ରୁମ୍ ଫ୍ରି ନାହିଁ, ନହେଲେ ଫ୍ରି ଥିଲେ ନିହାତି ଭାବରେ ଆପଣମାନଙ୍କୁ ସେଠି ଉପରେ ନେଇ ଟିକେ ବୁଲେଇଥାନ୍ତି। ଆଉ ଯଦି ସକାଳ ଆପଣ ଆସେ, ସନସେଟ୍, ମସ୍ତ ସନସେଟ୍ ଦେଖିବାକୁ ପାଇବେ ଆପଣ। ଏଇଟା ମୋର ଫାଷ୍ଟ ଭିଡ଼ିଓ ୟୁଟ୍ୟୁବରେ। ଏପଟେ ମଧ୍ୟ ଆପଣ ଦେଖିପାରୁଥିବେ, ଏପଟେ ମଧ୍ୟ ଭଡ଼ା ଦିଆଯାଏ ରୁମ୍ ଫୁମ୍। ଆପଣ ଯଦି ଆସନ୍ତି, ଦୂର ଜାଗାରୁ ଆସନ୍ତି, ଆପଣମାନେ ଚାହିଁଲେ ଏପଟେ ଯେଉଁ ରୁମ୍ ଅଛି ପଛପଟେ, ଆପଣ ସେଠି ରହିପାରିବେ। ଆମର ଏଗୁଡ଼ା ରୁମ୍ଟା ବହୁତ ଡେଭଲପ୍ କରିଛି। ଏଠିରେ ଆସୁଛନ୍ତି ତାହେଲେ ଏଠି ଆପଣ ଆଇଁଷ କରିପାରିବେ, ନନଭେଜ୍ କରିପାରିବେ, କାରଣ ଏଠି ଆମର ଶୁଖୁଆ ଭୋଗରେ ଲାଗେ। ଶୁଖୁଆ ଭୋଗରେ କିଛି ନାହିଁ।
ଯେତେବେଳେ ଆସିବେ ବାର ଅବାରଣ ସେମିତି ଏ ମନ୍ଦିରରେ।
ଆପଣ ଯୋଉ ଏବେ ଟିକେ କୋଭିଡ ପାଇଁ ଟିକେ କଟକଣା ରହିଛି, ତଥାପି ଟିକେ ଫ୍ରି ରିଲାକ୍ସ କରାଯାଇଛି।
ଟିକେ
ସେଥିପାଇଁ ଆମେ ବି ଆସିକି ଫିସ୍ ଫିସ୍ କଲୁ, ଆପଣମାନେ ଦେଖିଲେ। ଯଦି ଆପଣମାନେ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ନିଶ୍ଚୟ। ଆଉ ଯାହା ବି ଅସୁବିଧା ହୁଏ କି ଯାହା ବି ହୁଏ, ସେଇଟା କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ।
ରହୁଛୁ। ନିଶ୍ଚିନ୍ତ ଭାବରେ। ଯଦି ବି କିଛି ଆମର କୌଣସି ମିଷ୍ଟେକ୍ ଥାଏ କି ଆମର ଭିଡ଼ିଓରେ କୌଣସି ଲାଙ୍ଗୁଏଜ୍ କେଉଁଠି ମିଷ୍ଟେକ୍ ଅଛି କି କ'ଣ ଅଛି, ତାହେଲେ ଆପଣମାନେ କମେଣ୍ଟରେ ଜଣାଇଲେ ଆମେ ନିହାତି ଚେଷ୍ଟା କରିବୁ ନେକ୍ସଟ ବ୍ଲଗ୍ରେ କିଛି କରିବା ପାଇଁ। କାରଣ ଆମେ ଏଇଟା ନୂଆ ଚ୍ୟାନେଲ୍ କରୁଛୁ ଏବଂ ଏଇଟା ଆମର ପ୍ରଥମ ଭିଡ଼ିଓ ୟୁଟ୍ୟୁବରେ। ତ ନିଶ୍ଚିନ୍ତ ଭାବରେ ଆମେ କିଛି ଚେଷ୍ଟା କରୁ କିଛି ନୂଆ କରିବା ପାଇଁ। ତ ଆପଣମାନେ ତ ଦେଖିଲେ ଆମ ଓଳାଶୁଣି ଗୁମ୍ଫା, କାରଣ ମୋ ଘରଠୁ ଜମାରୁ 2 କିଲୋମିଟର। ତ ମୁଁ ପ୍ରାୟ ଟାଇମ୍ ଏଠିକି ଯିବା ଆସିବା କରେ। ସେମାନଙ୍କ ସପୋର୍ଟ ଯଦି ଭଲ ପାଇବା ରହିବ, ମୁଁ ଆହୁରି ବି ମୋଟିଭେଟ୍ ହେଇକି ଆହୁରି କିଛି ଭଲ ଭଲ ବ୍ଲଗ୍ କରିବି।